ଏଇ ହାର ଗୁଡ଼ା କେତେ ପଇସା ରଖିଛ? ଏସବୁ ମାଟିର ନାଇଁ? ମାଟିର କାନଫୁଲ। ଏଇଟା କ'ଣ ଧରିଛ ମାଉସୀ? ହାର, ପାଉଁଜି। ଆଚ୍ଛା। ଏଇଟା ମାଳିଟେ, ହାରଟେ, ହଁ, ବେକର। ଏସବୁ ତମେ ନିଜେ ବନେଇଛ? କେତେ ଦିନ ଲେଖା ଲାଗୁଛି କରିବା ପାଇଁ?
କରିବା ପାଇଁ ଗୋଟେ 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 କଲାବେଳକୁ ଗୋଟେ ଦିନ ଲାଗିବ।
ମୁଦି ଏଇଟା ମାନେ ପ୍ରାୟ ସବୁର ଗହଣା ତମ ପାଖରେ। ଗହଣା ଭଲ ବିକ୍ରି ହେଉଛି? ଏଇଟା ହାର। ଏସବୁ କାନଫୁଲ। ଏ ତମର ଏଇ ମୂର୍ତ୍ତିକା ଏକ୍ଜିବିସନରେ କ'ଣ ବେଶୀ ବିକ୍ରି ହେଲା ଏ ଗହଣା ଭିତରେ?
ଗହଣା ଭିତରେ କାନ ଇୟରିଂଟା ଆଉ ନେକଲେସଟା।
ତମର ନାଁ କ'ଣ ମାଉସୀ?
ସବିତା।
ସବିତା ବେହେରା। ତମେ କ'ଣ SHG ଗ୍ରୁପର ନା ଏମିତି ନିଜେ କରୁଛ?
ନାଇଁ, SHG ଗ୍ରୁପରେ ଅଛି, ନିଜେ ବି କରୁଛି।
ଏଟା ଟ୍ରେନିଂ କିଛି ନେଇଥିଲ? କେତେ ବର୍ଷର ଟ୍ରେନିଂ?
2011ରୁ ଟ୍ରେନିଂ ନେଇଛି।
ବର୍ଷିକିଆ?
6 ମାସ ଟ୍ରେନିଂ।
ଓହୋ, ତାପରେ ନିଜେ କରିଲ?
ନିଜେ।
କିଛି ଲାଭ ହେଉଛି? କେତେ ଲାଭ କରୁଛ?
ହେଉଛି ଆମର ବାପା ମାଙ୍କର ଏଇ ଗୋଟେ ବୃତ୍ତି ଥିଲା, ତାଙ୍କ କୁମ୍ଭାର ଜାତିର।
କମ୍ଭାର ଜାତିର।
ସେମାନଙ୍କର ବୃତ୍ତିଟା
ଖାଲି ହାଣ୍ଡି ମାଠିଆରେ ରହିଲାନି।
ରହିଲାନି। ଆମେ ତାକୁ ବିଭିନ୍ନ ପ୍ରକାର ହାତୀ ଘୋଡ଼ା ଇଏ କାମ କରିବାରୁ ତାପରେ ବିଭିନ୍ନ ପ୍ରକାର ଡିଜାଇନ ଟ୍ରେନିଂ ଆମକୁ ଦିଆହେଲା। ତାପରେ ଆମେ କଣ୍ଢେଇ, ମ୍ୟୁଜିକ୍ ସେଟ୍ କଣ୍ଢେଇ କଲୁ, ତାପରେ ଦୀପବାଲା କଣ୍ଢେଇ କଲୁ, ତାପରେ ବଡ଼ ବଡ଼ ଘୋଡ଼ା, ହାତୀ କଲୁ।
ଏସବୁର କିଛି ଛାଞ୍ଚ ଅଛି?
ନାଇଁ, ହାତରେ ଆମେ ପ୍ଲେଟ୍ ବାଡ଼େଇକିନା ହାତରେ ତିଆରି କରୁ। ଗୋଟେ ସେଟ୍ ଅଛି 1500।
ହାର, କାନଫୁଲ, ଚୁଡ଼ି, ପାଉଁଜି ସବୁ।
ଚୁଡ଼ି,